Ce faceți la plimbare? Pe vremea asta? Vă copilul?
Da.
Oh, ce drăguț e. Fetiță?
Mulțumesc, da.
Fetiță, nu?
ଫେବୃଆରୀ 29, 1948 ଦିନକୁ ଜଣେ ପାଷ୍ଟରଙ୍କୁ ରୋମାନିଆର ରାସ୍ତା ଉପରୁ ଅପହରଣ କରାଗଲା। ସିଏ 14 ବର୍ଷ ପର୍ଯ୍ୟନ୍ତ ଦୃଷ୍ଟିଗୋଚର ନଥିଲେ ଏବଂ ଯୀଶୁଙ୍କ ପ୍ରତିରୋଧ ନ କରିବା କାରଣରୁ ତାଙ୍କୁ କଠୋର ପୀଡ଼ା ସହିବାକୁ ପଡ଼ିଲା। ଏବଂ ସେହି ତାଡ଼ନା ମଝିରେ ସିଏ ଯୀଶୁଙ୍କ ପ୍ରେମର ଅଦ୍ଭୁତ ସାମର୍ଥ୍ୟକୁ ଦେଖିଲେ।
ଗିରଫ ହେଲା ପରେ ତା ପରବର୍ତ୍ତୀ 3 ବର୍ଷ ମୁଁ କାଳ କୋଠରୀରେ ଏକୁଟିଆ ବିତେଇଲି। ଏହା ଯେକୌଣସି ବ୍ୟକ୍ତିକୁ ପାଗଳ ବନାଇବା ପାଇଁ ଯଥେଷ୍ଟ ଥିଲା। ଶହୀଦ ସାଭୋନାରୋଲା ଲେଖିଛନ୍ତି, କିଛି ଲୋକ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି ଏବଂ କିଛି ଲୋକ ବିଶ୍ୱାସ କରନ୍ତି ଯେ ସେମାନେ ଆନ୍ତରିକ ଭାବେ ବିଶ୍ୱାସ କରନ୍ତି। ଏବେ ମୋତେ ନିଜକୁ ନିଜେ ପଚାରିବାର ଥିଲା ଯେ କ'ଣ ମୁଁ ପରମେଶ୍ୱରଙ୍କୁ ବିଶ୍ୱାସ କରେ?
ଆମକୁ ଯାତନା ଦିଆଯିବ, କିନ୍ତୁ ତ୍ୟାଗ କରାଯିବ ନାହିଁ। ତେଣୁ କୃପା କରି ଏବେ ଆମକୁ ତ୍ୟାଗ କର ନାହିଁ।
ମୋ ପତ୍ନୀ ସବିନାଙ୍କୁ ମଧ୍ୟ ଗିରଫଦାର କରାଯାଇଥିଲା।
କବାଟ ଖୋଲ। ସବିନା ଉମରାନ।
ମୋ ପୁତ୍ର ମିହାଇ ଅନାଥ ହେଇଯାଇଥିଲା। ପରବର୍ତ୍ତୀ 18 ମାସ ସବିନାକୁ ଡେନ୍ୟୁବ୍ ଉପରେ ବନିଥିବା ଲେବର କ୍ୟାମ୍ପରେ ବିତାଇବାକୁ ପଡ଼ିଲା। ମୋର ସବୁଠାରୁ ଅନ୍ଧକାର ମୁହୂର୍ତ୍ତରେ ମୋର ଏକମାତ୍ର ଆଶା ଥିଲା ପ୍ରାର୍ଥନା। ଜେଲରେ ପ୍ରାର୍ଥନା କରିବା ଉପରେ ପ୍ରତିବନ୍ଧକ ଥିଲା। ମାଡ଼ ଖାଇଲେ ମଧ୍ୟ ମୁଁ ପ୍ରତିଦିନ ପ୍ରାର୍ଥନା କରୁଥିଲି। ପ୍ରାର୍ଥନା କରୁଥିଲି ଯେପରି ପରମେଶ୍ୱର ମୋତେ ସହନ ଶକ୍ତି ଦିଅନ୍ତୁ। ବାସ୍ତବରେ ମୁଁ ମୋ ପରିବାର ପାଇଁ ପ୍ରାର୍ଥନା କରୁଥିଲି। ମୋ ଗୋଡ଼ରେ ଏତେ ମାଡ଼ ପଡ଼ିଥିଲା କି ମୁଁ କେବେ ଆଉ ଠିକ୍ ଭାବରେ ଚାଲିପାରିଲିନି। ଯଦି ଗୋଟିଏ କୁମ୍ଭୀର ଜଣେ ମଣିଷକୁ ଖାଇଦିଏ, ମୋତେ କଷ୍ଟ ହେବ, କିନ୍ତୁ ମୁଁ ତାକୁ କିଛି କହିପାରିବିନି। ମୁଁ ଶିଖିଛି ଯେ ଏସବୁ ମୋ ଉତ୍ପୀଡ଼ନକାରୀଙ୍କୁ କୁହାଯାଇପାରିବ। କମ୍ୟୁନିଜିମ୍ ଏମାନଙ୍କଠୁ ସବୁ ପ୍ରକାରର ମାନବତା କାଢ଼ି ନେଇଛି ଏବଂ କେବଳ ମାତ୍ର ପ୍ରଭୁଙ୍କ ପ୍ରେମ ହିଁ ଏମାନଙ୍କୁ ସୁଧାରି ପାରିବ।
ପୁଣି ପ୍ରାର୍ଥନା, ପୁଣି ପ୍ରାର୍ଥନା। ଆରେ ମୂର୍ଖ, ତୋ ପତ୍ନୀ ଜେଲରେ ଅଛି, ତୋ ପୁଅ ଅନାଥ ଆଶ୍ରମରେ ଅଛି, ତୋ ଜୀବନ ବର୍ବାଦ ହେଇଯାଇଛି। ତାପରେ ବି ତୁ କାଳ୍ପନିକ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏଠାକୁ କୋଉ ପରମେଶ୍ୱର ତୋ ଜୀବନ ରକ୍ଷା କରିବାକୁ ଆସିବେନି।
ଆରେ ମୂର୍ଖ, ତୋ ପାଖରେ ଆଉ ପ୍ରାର୍ଥନା କରିବା ପାଇଁ ଏବେ ବଞ୍ଚିଛି କ'ଣ?
ମୁଁ ତୁମ ପାଇଁ ପ୍ରାର୍ଥନା କରୁଥିଲି।
ମୁଁ ପାପକୁ ଘୃଣା କରେ, କିନ୍ତୁ ପାପୀକୁ କେବେ ନୁହେଁ। ଆଉ କିଛିଙ୍କୁ ତ ଖ୍ରୀଷ୍ଟଙ୍କ ପାଇଁ ଜିତାଯାଇଛି।